ଗାଁ ନିକଟରେ 40 ଟିକିଆ ହାତୀପଲ। ଉଦଳା ବନାଞ୍ଚଳ ଅଧୀନ କୁସୁମିଆ ଗ୍ରାମ ଜଙ୍ଗଲରେ ପଶିଛନ୍ତି 40 ଟିକିଆ ହାତୀପଲ। ଆଜି ହାତୀପଲ ପଟିସାରି ହୋଇ କୁସୁମିଆ ଗ୍ରାମରେ ପହଞ୍ଚିଥିବା ବେଳେ ଗ୍ରାମରେ ଅନେକ ବିଲରେ ଥିବା ଧାନ ମାଡ଼ି ନଷ୍ଟ କରିଥିଲେ। ଏହି ହାତୀପଲରେ ତିନି ଗୋଟି ଦନ୍ତା ହାତୀ ରହିଥିବା ବେଳେ କୁସୁମିଆ ଗ୍ରାମ ଦେଇ ହାତୀପଲ ଏବେ କୁସୁମିଆ ଗ୍ରାମ ଜଙ୍ଗଲରେ ରହିଛନ୍ତି, ଯାହାକି ଅନେକ ସମୟରେ ହାତୀଗୁଡ଼ିକ ଜଙ୍ଗଲରୁ ବାହାରକୁ ଆସି ସ୍ଥାନୀୟ ଲୋକଙ୍କୁ ଗୋଡ଼ାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ଉଦଳା ବନ ବିଭାଗ ଏବଂ କୁଆମରା ବିଟ୍ ଅଞ୍ଚଳର ବନ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏଥିସହିତ ହାତୀକୁ କିପରି ଘଉଡ଼ାଇ ହେବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଗ୍ରାମଠାରୁ ମାତ୍ର 200 ମିଟର ଦୂରରେ ଜଙ୍ଗଲରେ ହାତୀ ଥିବାରୁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ରହିଥିବା କହିଛନ୍ତି।
ମୋ ନାଁ ହେଉଛି ଦିବାକର ବେହେରା। 30-35ଟା ହାତୀ ଆମ ଜଙ୍ଗଲକୁ ଆସିଛନ୍ତି। ଛୁଆ ହାତୀ 10-12ଟା ଅଛନ୍ତି, ଦନ୍ତା ବିରାଟ ଦନ୍ତା ତିନିଟା ଅଛନ୍ତି, ଆଉ ମାଇ ହାତୀ ଅଛନ୍ତି। ଆଉ ଆସିକି ଜଙ୍ଗଲରେ ମାନେ ଫାଷ୍ଟ ପଶିଲେ ସେପଟ କାନପୁରା ସାଇଡ଼ରୁ ଆସିଲେ, ଆସିକି ସେ ବିଲ ନଷ୍ଟ କରିକି ମାଡ଼ିକି କଳେଇ ଧାନ କିଛି ନଷ୍ଟ କରିକି ଜଙ୍ଗଲ ଭିତରକୁ ପଶିଛନ୍ତି। ଆଉ ବହୁତ କ୍ଷତି ହେଇଛି ଲୋକଙ୍କର, ବିଲ ଧାନ ବନ୍ଧା।
ଡରିକି ଅଛନ୍ତି ଆପଣ?
ହଁ, ହାତୀ ଆଉ ଗାଁକୁ ଆସିଲେ ଆଜ୍ଞା କିଏ ଡରିବନି? ଜୀବନ ପ୍ରତି ବିପଦ କାହାର ନାହିଁ। 200-250 ମିଟର ପାଖାପାଖି ହେବ।
ବନ ବିଭାଗ ଆସିଛନ୍ତି ଘଟଣାସ୍ଥଳକୁ?
ହଁ, ବନ ବିଭାଗ ଆସିଥିଲେ, ଆନାଉନ୍ସ କରିଥିଲେ, ଗାଡ଼ି ବି ବୁଲିଛି, ଇଲେକ୍ଟ୍ରିକ୍ ବାଲା ବି ଆସିଛନ୍ତି।
ମୋ ନାଁ ଶମ୍ଭୁଆ ଦେଉରୀ।
କ'ଣ ହେଇଛି ହାତୀ?
ଆଜ୍ଞା, ହାତୀ 72ଟା କନ୍ତର ଆସିଛନ୍ତି, ଜଙ୍ଗଲରେ ପଶିଛନ୍ତି, ଧାନ ଘର ଦ୍ୱାର ବହୁତ କ୍ଷତି କଲେ। ଆମେ ସାର ଏରକ ବହୁତ ଗୋଟେ ଡର ରହିଛେ, ଆଉ କ'ଣ କରିବା?
ଏଇନା କୋଉଠି ଅଛନ୍ତି?
ଏଇନା ଏଇ ଜଙ୍ଗଲରେ ଅଛନ୍ତି।
ଜଙ୍ଗଲରେ। ପୂର୍ବରୁ କୋଉଠି ଥିଲେ ସେମାନେ?
ଆଜ୍ଞା। ପୂର୍ବରୁ ସେ ବାଟୁ ଆସିଛନ୍ତି, ପାଟଳିପୁରା ଲାଇନ୍ ଦେଇକି ଆସିଛନ୍ତି। ଆଜି ସକାଳୁ 5ଟା ବେଳକୁ ଆସିକି କୁସୁମିଆ ଗ୍ରାମରେ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି ଆଉ ବହୁତ ହାତୀ ଅଛନ୍ତି। ଛୁଆ ପିଲା ଭଲ ମନ୍ଦ ସବୁ ଘିନିକି ରହିଛନ୍ତି, ଖେଳୁଛନ୍ତି ସେ ଜଙ୍ଗଲରେ। ହଁ, ଡର ଲାଗୁଛି ସାର୍, ଡର ଲାଗିବନି ନା, କମ୍ ହାତୀ ନା।
କିଛି କ୍ଷୟକ୍ଷତି କରିଛନ୍ତି?
ହଁ, ଧାନ ଚାଉଳ କ୍ଷତି କରିଛନ୍ତି, ବହୁତ କ୍ଷତି କରିଛନ୍ତି ସାର୍।
ଠେଙ୍ଗା ଗୋଟେ ଆଣ, ଯିବା, ଠେଙ୍ଗା ଗୋଟେ ଆଣ।
Bureau report, Spotlight India.